ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, DSE ବା ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ ଆପଣମାନେ ଯେଉଁ 2022ରେ ଯେଉଁ ଆପଣଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ଦେଇଥିଲେ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ପାଇଁ ସେକେଣ୍ଡ ଫେଜ୍ରେ ଯାହାକି ଆସିଥିଲା, ଆପଣମାନଙ୍କର ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଥିଲା ଯେ ସାର୍, ଦୟାକରି କୁହନ୍ତୁ, ପ୍ରକୃତରେ କେବେ ଆମେ ଫାଇନାଲ୍ ସ୍କୋରିଂ କି ପାଇବୁ ଏବଂ ପ୍ରକୃତରେ କେବେ ନର୍ମାଲାଇଜେସନ୍ ହେଲା ପରେ ଆମେ ମାର୍କ ପାଇବୁ ଏବଂ ସବୁଠାରୁ ବଡ଼ କଥା ଯେ କେବେ ସୁଦ୍ଧା ଆମର ସମ୍ପୂର୍ଣ୍ଣ ରୂପରେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଶେଷ ହେବ। ତେବେ ବନ୍ଧୁମାନେ, ଡିଟେଲ୍ସରେ ଆଜି ଆଲୋଚନା କରିବା ଏହି ଭିଡ଼ିଓରେ। ତେବେ ତା ପୂର୍ବରୁ ପ୍ରଥମ ଥର ଚ୍ୟାନେଲଟିକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ଏବଂ ବନ୍ଧୁମାନଙ୍କ ମଧ୍ୟରେ ମଧ୍ୟ ବହୁତ ମାତ୍ରାରେ ସେୟାର କରନ୍ତୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନେ ମାର୍ଚ୍ଚ ମାସ ଶେଷ ସପ୍ତାହ ବା ଆପଣଙ୍କର ଏପ୍ରିଲ ମାସ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଉ ମାତ୍ର 7ରୁ 8 ଦିନ ବା ଆପଣମାନେ ଯଦି 2 ୱିକ୍ ମଧ୍ୟରେ ଆପଣମାନେ ନିଶ୍ଚିତ ରୂପରେ ଆପଣମାନଙ୍କର ଯାହାକି ନର୍ମାଲାଇଜେସନ୍ ହେଇସାରିଲା ପରେ ଫାଇନାଲ୍ ସ୍କୋରିଂକି ଆସିବାର ବହୁତ ସମ୍ଭାବନା ଅଛି। ସବୁଠାରୁ ବଡ଼ କଥା, ଆପଣମାନଙ୍କର ମାର୍ଚ୍ଚ ମାସ ସରି ଆସିଲାଣି। ଆପଣମାନଙ୍କର ଏପ୍ରିଲରେ ଯଦି ଆପଣଙ୍କର ଫାଇନାଲ୍ ସ୍କୋରିଂକି ଆସୁଛି, ତାହେଲେ ମେରୁ ଆପଣଙ୍କର ଜୁନ୍ ମଧ୍ୟରେ ଆପଣଙ୍କର ଫାଇନାଲି ଯାହାକି ରେଜଲ୍ଟ ପବ୍ଲିଶ ହେବ ଏବଂ ଆପଣଙ୍କର ଫାଇନାଲି ଜଏନିଂ ଲେଟର ଆପଣମାନେ ପାଇବାର ବହୁତ ସମ୍ଭାବନା ଅଛି। ତେଣୁ ଆପଣଙ୍କୁ ଯେମିତି ମୁଁ ପ୍ରିଡିକ୍ସନ୍ କଟଅଫ୍ କହିଥିଲି, ଯଦି ସେଇ ଅନୁସାରେ ଆପଣମାନଙ୍କର ରହୁଛି, ତାପରେ ଆପଣଙ୍କର ସିଫ୍ଟ ଅନୁସାରେ ପ୍ରକୃତରେ ଯଦି ଆପଣଙ୍କର ଇଜି ସିଫ୍ଟ ଥିବ, ତାହେଲେ ଆପଣଙ୍କର ମାର୍କ ଆହୁରି କମିବ ନର୍ମାଲାଇଜେସନ୍ ପରେ। ଯଦି ଆପଣଙ୍କର ହାର୍ଡ଼ ସିଫ୍ଟ ଥିବ, ନିଶ୍ଚିତ ରୂପରେ ଆପଣଙ୍କର ନର୍ମାଲାଇଜେସନ୍ ପରେ ଆହୁରି ମାର୍କ ବଢ଼ିବ। ତେଣୁ ଆମେ ଯେଉଁ ପ୍ରିଡିକ୍ସନ୍ କଟଅଫ୍ ରଖିଛୁ ଏବଂ ସବୁଠାରୁ ବଡ଼ କଥା, ଆପଣମାନେ ଯେମିତି ବି ସ୍କୋର କରିଛନ୍ତି ତାକୁ ଆଧାର କରି, ନର୍ମାଲାଇଜେସନ୍କୁ ଆଧାର କରି, ଡକୁମେଣ୍ଟ ଭେରିଫିକେସନ୍କୁ ଆଧାର କରି ଆମେ ଫାଇନାଲି କୁହାଯାଇପାରେ ଯେ ମାସେରୁ 2 ମାସ ମଧ୍ୟରେ ଫାଇନାଲି ଆପଣମାନେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟର ଯେଉଁ ପୁରା ପ୍ରୋସେସଟି ସରିବାର ବହୁତ ସମ୍ଭାବନା ଅଛି। ଏହା ବ୍ୟତୀତ ସବୁଠାରୁ ବଡ଼ କଥା ଯଦି ଆମେ ବିଚାରକୁ ନେବା ଯେ ଆପଣମାନେ ଯେଉଁମାନେ ବି OSSTET ରେଜଲ୍ଟକୁ ନେଇ ଚିନ୍ତିତ ଅଛନ୍ତି, ମାର୍ଚ୍ଚ ଶେଷ ସପ୍ତାହ ସୁଦ୍ଧା ଫାଇନାଲି ଆପଣମାନେ ଦେଖିବେ, ଆପଣମାନେ ନିଶ୍ଚିତ ରୂପରେ OSSTET result ଆପଣମାନଙ୍କର ପବ୍ଲିଶ କରିଦିଆଯିବ। କାରଣ ପ୍ରଥମରେ ଆପଣଙ୍କର OSSTET result publish ହେବ, ତାପରେ ଯାଇ ଆପଣଙ୍କର ଫାଇନାଲି ଆସିବ ଯାହାକି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟର ଯାହାକି ପୁରାପୁରି ଅନ୍ୟାନ୍ୟ ପ୍ରୋସେସ୍ ସବୁ। ତେବେ ଫାଇନାଲି ଆପଣମାନଙ୍କ ସମସ୍ତ ଅଡ଼ିଏନ୍ସକୁ କହିବା ପାଇଁ ମୁଁ ଚାହୁଁଛି, ଆପଣମାନେ ସମସ୍ତେ ଆପଣମାନଙ୍କର ଡକୁମେଣ୍ଟ ଯାହାକି DV ପାଇଁ ବା ଡକୁମେଣ୍ଟ ଭେରିଫିକେସନ୍ ପାଇଁ ସମସ୍ତେ ରେଡ଼ି କରି ରଖନ୍ତୁ ଏବଂ ଯେତେବେଳେ ବି ଅଫିସିଆଲି ଅପଡେଟ୍ ଆମମାନଙ୍କ ପାଖକୁ ଆସୁଛି, ସର୍ବପ୍ରଥମେ ଅଥେଣ୍ଟିକ୍, ଜେନ୍ୟୁନ୍ ଏବଂ ଅପଡେଟ୍ ନ୍ୟୁଜ୍ ଆପଣମାନେ ଆପଣମାନଙ୍କର ପ୍ରିୟ YouTube channel all in one ମାଧ୍ୟମରେ ପାଉଛନ୍ତି ଏବଂ ପାଇପାରିବେ ମଧ୍ୟ। ତେଣୁ ସବୁବେଳେ ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିବା ସହିତ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।